ଭାରତୀୟ ଜନତା ପାର୍ଟି ତରଫରୁ ଗୋବିନ୍ଦ କୁମ୍ଭାର, ମମିତା ମେହେର ଓ ଦହିତାର ଆଶା ମେହେର ହତ୍ୟାର ସିବିଆଇ ତଦନ୍ତ ଏବଂ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ୬ରୁ ୨ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନରେ ଦହିତା ମଣ୍ଡଳ ସଭାପତି କେତନ ମେହେର, ସାଧାରଣ ସମ୍ପାଦକ ବାସୁଦେବ ପାଣିଗ୍ରାହୀ, ଜନକ ସାହୁ, ସରପଞ୍ଚ ସତ୍ୟନାରାୟଣ କମାତି, ଦହିତା ବିଜେପି ପଞ୍ଚାୟତ ମୁଖ୍ୟ ସନ୍ତୋଷ ରଣା, ସହ ପ୍ରମୁଖ ହର ବରିହା, ବୋଡେନର ମୁଖ୍ୟ ଜୟଚନ୍ଦ୍ର ସାହା, ସହ ପ୍ରମୁଖ ନୀଳ ଏଣ୍ଡଜା, ଦହିଆ ପଞ୍ଚାୟତର ମୁଖ୍ୟ ସୁଭାଷ ପଣ୍ଡା, ସହ ପ୍ରମୁଖ ନୃପ ସୁନା, ଖଲିଆପାଲି ମୁଖ୍ୟ ମିତ୍ରଦୟ ସାହା, କଂସର ଗ୍ରାମ ପଞ୍ଚାୟତ ମୁଖ୍ୟ ଧନୀରାମ ବରିହା, ବୁଡ଼ାମାଳ ଗ୍ରାମ ପଞ୍ଚାୟତ ମୁଖ୍ୟ ଗନ୍ଧର୍ବ ସାହୁ, ଚମରତଲା ଗ୍ରାମ ପଞ୍ଚାୟତ ମୁଖ୍ୟ ବୀରେନ୍ଦ୍ର ବେହେରା, ଗୋବିନ୍ଦ ସେଠ, ଫଟୁ ବାରିକ ଏବଂ ଉପେନ୍ଦ୍ର ବାଗ ବନ୍ଦ ପାଳନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲେ। ଏଥିସହିତ ବୁଥ କମିଟି ପ୍ରମୁଖ ନିର୍ମଳ ବାରିକ, ଚନ୍ଦ୍ରଭାନୁ ମେହେର ଓ ସୁଦାମ ବରିହା ବନ୍ଦ ପାଳନରେ ଉପସ୍ଥିତ ରହି ସମର୍ଥନ କରିଥିଲେ।
ହେଲା ପରିଚୟ।
ଆପଣଙ୍କର ପରିଚୟ?
ମୁଇଁ ନିର୍ମଳ ଚନ୍ଦ୍ର ବାରିକ, ବିଜେପିର ଯୁବନେତା। ଆମେ ଆଜି ଇନ ରାସ୍ତାରୋକ କରିଥିଲୁ, ଆନ୍ଦୋଳନ କରିଥିଲୁ। ମମିତା ମେହେର ଆଉ ଆଶା ମେହେର ଆଉ ଗୋବିନ୍ଦ କୁମ୍ଭାରର ଯେନ୍ ହତ୍ୟା ହେଇଛେ, ସେ ହତ୍ୟାର ସଠିକ୍ ତଦନ୍ତ କରବାର୍ ଲାଗି। ଆଉ ଦିବ୍ୟଶଙ୍କର ମିଶ୍ର ଯେନ୍ ଇନଭଲ୍ଭ ଅଛନ୍ ଇଥି, ଦିବ୍ୟଶଙ୍କର ମିଶ୍ର ହଉଛନ୍ ଗୃହ
ବିରୁଦ୍ଧରେ ରାଷ୍ଟ୍ରମନ୍ତ୍ରୀ
ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ବେଲେ ତାଙ୍କର ଅଣ୍ଡରରେ ପୁଲିସ ଅଛନ୍ ବେଲେ ଓଡ଼ିଶା ପୁଲିସ କେନ୍ତା କରି ଇନଭେଷ୍ଟିଗେସନ୍ କରବେ? ଆମେ ସେଥିଲାଗି ଦାବି ରଖୁଛୁ ଯେ ସିବିଆଇ ତଦନ୍ତ ହଉ ଇଟା। ଆଉ ଇଟା ଗୋଟେ ଘଟଣା ହେଇଛେ, ଆଗରୁ ଅନେକ ଘଟଣା ହେଇଛେ, ପିପିଲି ଘଟଣା ହେଇଛେ, ନୟାଗଡ଼ 5 ବର୍ଷର ଝିଅର ବଳାତ୍କାର ହେଇଛେ। ସବୁଥିରେ ବିଜେଡି ନେତା ମନ୍ତ୍ରୀମାନେ ସୁରକ୍ଷିତ, ଏମାନେ ସୁରକ୍ଷା ଦେଇଛନ୍, ସମ୍ପୃକ୍ତ ଅଛନ୍, ସୁରକ୍ଷା ଦେଇଛନ୍ ବଳାତ୍କାରୀମାନଙ୍କୁ।
ପୂର୍ଣ୍ଣ।
ତ ସେଥିର୍ଲାଗି ଆମେ ଦାବି ରଖୁଛୁ ଯେ ଦିବ୍ୟଶଙ୍କର ମିଶ୍ରକେ ବହିଷ୍କାର କରିକିରି ତାର ଏଗେନଷ୍ଟରେ ପଦକ୍ଷେପ ନିଆଯାଉ। ଯଦି ଏଇଟା ନି ହେବା ବୋଲେ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବା ଆଉ ନିଆଁ ଜଲବା ରାସ୍ତାରେ। ଯଦି ଦିବ୍ୟଶଙ୍କର ମିଶ୍ରର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନି ହେଲା ବେଲେ ବହୁତ ଭୟଙ୍କର ହିସାବରେ ଆନ୍ଦୋଳନ ଆମେ କର୍ମୁ ଆଉ ରାସ୍ତାରେ ଆମେ ନିଆଁ ବି ଜାଲମୁ ଦରକାର ପଡ଼ିଲେ। ଆମେ ଆମର ଓଡ଼ିଶାର ନାରୀମାନଙ୍କର ସମ୍ମାନ ଲାଗି ଆମେ ସବୁବେଳେ ଠିଆ ହେମୁ, କିଛି ବି କରିପାରୁ।
କିଛି ବି କରିପାରିବୁ।
ଆମେ ଆମର ଓଡ଼ିଶା ନାରୀମାନଙ୍କର ସମ୍ମାନ ଲାଗି ଆମେ ଯେ ଯାଣା ଦରକାର ପଡ଼େ ଆମେ କରବାର୍ ଲାଗି ରେଡ଼ି ଅଛୁ। ଆମର ଦାବି ଇଟା, ସିବିଆଇ ତଦନ୍ତ ହଉ ଭଲ କରି ଆଉ ଦିବ୍ୟଶଙ୍କର ମିଶ୍ର ଆରେଷ୍ଟ ହଉ।
ଆପଣ କାହାକୁ ଦାୟୀ କରୁଛନ୍ତି?
ଆମେ ଦାୟୀ କରୁଛୁ ଓଡ଼ିଶା ସରକାରକେ ପୁରା, କାରଣ ପିପିଲି ଘଟଣା।
ଆପଣଙ୍କର ପରିଚୟ ଟିକେ ଦଉନ ଆଜ୍ଞା।
ମୁଇଁ ଦଇତା ସରପଞ୍ଚ ପ୍ରତିନିଧି ସତ୍ୟନାରାୟଣ କୁମାତି। ଆଜି ଯେନ୍ ଆମେ ଏ ଅନଶନରେ ବସିଛୁଁ ମମିତା ମେହେରର ନ୍ୟାୟ ଦାବିରେ, ଜବ ତକ୍ ସିବିଆଇ ତଦନ୍ତ ନି ହେବା ସେ ପର୍ଯ୍ୟନ୍ତ ଆମେ ପ୍ରତିନିଧିମାନଙ୍କର ବିଭିନ୍ନ ପ୍ରକାର ମହଲରେ ଆମେ ଆପତ୍ତି କରୁଛୁଁ, ଏହାର ସିବିଆଇ ତଦନ୍ତ କରାଯାଉ। ଆରୁ ଆଜି ଯେନ୍ ଇ ଆସାମରେ ଯେନ୍ ପ୍ରକାର ସମସ୍ୟା ହେଇଛେ, ସେଟା ସୋସାଇଟିର ଉପରେ ଆମେ ପରିଲକ୍ଷିତ କରୁଛୁଁ। ସେଟା ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯିବାର ଲାଗି ଆମେ ଆପତ୍ତି କରୁଛୁଁ ସରକାର ନିକଟରେ।
ବନ୍ଦ ଲାଗି ଆପଣ କ'ଣ କହିପାରିବେ? ଏ ବନ୍ଦ ପାଳନରେ ଆପଣ କ'ଣ କହିବେ?
ବନ୍ଦ ପାଳନ ଆଜି ହେ ଉଦ୍ଦେଶ୍ୟରେ କରାହେଇଛି କି ଆମର ଏଇ ବରଗଡ଼ ଜିଲ୍ଲା ବିଭିନ୍ନ ପ୍ରକାର ଯେନ୍ ପ୍ରକାର ଏଇ ପ୍ରକାର ନାରୀ ନିର୍ଯାତନା ଚାଲିଛେ, ବିଭିନ୍ନ ପ୍ରକାର ମର୍ଡ଼ର, ବିଭିନ୍ନ ପ୍ରକାର ଯେନ୍ ବ୍ୟଭିଚାର ଚାଲିଛେ, ଏଥିର ପ୍ରତିବାଦରେ ଆଜି ଆମେ ଏଇ ରାସ୍ତାରୁ ଆନ୍ଦୋଳନ କରିଛୁଁ। ଆଉ ଏଥିରେ ନ୍ୟାୟ କେନ୍ତା କରି ମିଲ୍ବା, ସେଥିଲାଗି ଆମେ ସରକାର ନିକଟରେ ଆପତ୍ତି କରୁଛୁଁ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ବାସୁଦେବ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ଦହିତା ମଣ୍ଡଳ, ଦହିତା, ଦହିଗାଁ, ଖଲିଆପାଲି, ବୁଢ଼ାମାଲ, ବୁଡ଼େନ, ଜମରତଲା, କଂସରର ସାଥୀ ପଞ୍ଚାୟତରେ ମୁଁ ଜେନେରାଲ ସେକ୍ରେଟାରୀ ଅଛେ।
ବନ୍ଦ ପାଳନ କାହିଁକି କରାଯାଇଛି?
ଦେଖୁନ୍ ଯେ ପହିଲା କଥା ହଉଛେ, ଦହିତା ମଣ୍ଡଳ ଯେନ୍ କାର୍ଯ୍ୟକ୍ରମ କରିଛେ, ଆପଣ ସାମ୍ନାରେ ଆଶା ମେହେର ବୋଲି ନାଁଟେ ଲେଖା ହେଇଥିବା। ଆଶା ମେହେର ଯିଏକି ଯୁବୋଦୟ କଲେଜରେ ପାଠ ପଢ଼ୁଥିଲା, ବିଗତ ଆଜି 7 ଦିନ ହେବାର ତେଲ ତାକେ ମର୍ଡ଼ର କରାଯାଇଛେ ନା କାଣା କରାଯାଇଛେ, ଉପଯୁକ୍ତ ତଦନ୍ତ ବ୍ୟବସ୍ଥା ଆମର ପହିଲା ଦାବି ଏ। 2 ନମ୍ବର କଥା, ମମିତା ମେହେର କଥା ଆପଣ ଜାଣିଥିବେ। ମିଡ଼ିଆ ସେଲ୍ ମୁଇଁ ବନ୍ଧୁମାନଙ୍କୁ ପହିଲା ଏଇଟା ସ୍ୱାଗତ କରୁଛେଁ ଯେ ଆପଣମାନଙ୍କର ଜରିଆରେ ଆଜି ସରକାର ବି ଚେତୁଛେ। ମମିତା ମେହେରର କଥା, ଆପଣଙ୍କ ଗୋବିନ୍ଦ କୁମ୍ଭାରର ଯେନ୍ କଥା ଅଛି, ଏ ସବୁକେ ମିଶେଇକିରି ଆମେ ଆନ୍ଦୋଳନ କରୁଛୁଁ। ଦହିତା ମଣ୍ଡଳର ଦହିତାରେ ଏବଂ କଂସରରେ ଆମର ଯେନ୍ ମଣ୍ଡଳ ସଭାପତି ଅଛନ୍।
ପଦ୍ମପୁରରୁ ଗେଲାମଣି ସାହୁଙ୍କ ସହ ପଦ୍ମାବତୀ ବଂଶଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।